ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା କଂଗ୍ରେସ ମୁଖ୍ୟ ଭକ୍ତ ଦାସ ଏବେ ବିଜେଡି କି ଅଫର ଦେଇଛନ୍ତି, ଯଦି ବିଜେଡି ତରଫରୁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ ମୋହନ ସରକାର ବିରୁଦ୍ଧରେ, ତେବେ କଂଗ୍ରେସ ତାକୁ ସପୋର୍ଟ କରିବ। ଭକ୍ତ ଦାସ ଭଲକିରି ଜାଣିଛନ୍ତି, ମୋହନ ସରକାର ଏତେ ସହଜରେ ଭାଙ୍ଗିବନି। ମାତ୍ର ବର୍ଷେ ହେଇଛି, ତାଙ୍କର ବି ଯେଉଁ 9 ଜଣ ପାଖାପାଖି ଯଦି ସଦସ୍ୟ ଚାଲିଗଲେ, ତାହେଲେ ମୋହନ ସରକାର ଭାଙ୍ଗିଯିବ। କିନ୍ତୁ ଯେହେତୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଗକୁ ଅଛି, କୌଣସି ପରିସ୍ଥିତିରେ ବି ବିଜେପି ବିଧାୟକମାନେ ଦଳ ଛାଡ଼ି ଦଳ ବିରୁଦ୍ଧରେ ଭୋଟ ଦେବେନି। କିନ୍ତୁ ଭାବନା ଯେଉଁ ରହିଛି ଭକ୍ତ ଦାସଙ୍କର କ'ଣ ନା, କାଳେ ବାଜୁ ବାଜୁ ବାଜିଯିବ, କିଛି ଅସନ୍ତୁଷ୍ଟ ବିରୁଦ୍ଧରେ ଭୋଟ ଦେଇପାରନ୍ତି ଏବଂ ମୋହନ ସରକାର ଭାଙ୍ଗିଯିବ, ମିଳିତ ସରକାର ବି ହୁଏତ ଗଢ଼ି ହୋଇପାରେ ନବୀନଙ୍କ ନେତୃତ୍ୱରେ। ଏକ ଆଉ ଗୋଟେ ଭାବନା ତାଙ୍କର ରହିଛି, ଯଦି ବି ମୋହନ ସରକାର ନ ଭାଙ୍ଗୁଛି, କିନ୍ତୁ ବିଜେଡି ଆଉ ବିଜେପି ସପକ୍ଷରେ ଆଉ ଢଳିବନି, ବରଂ କଂଗ୍ରେସ ଆଡ଼େ ସବୁଦିନିଆ ଢଳିବ ଏବଂ କଂଗ୍ରେସ ଆଉ ବିଜେଡି ଓଡ଼ିଶାରେ ମିଳିତ ଭାବରେ ସରକାର ଭବିଷ୍ୟତରେ କରିବେ, ପ୍ଲସ୍ ମିଳିତ ଭାବେ ବି ଲଢ଼ିବେ। ଏ ଭାବନା ଭକ୍ତ ଦାସଙ୍କର ମାଇଣ୍ଡରେ ଅଲରେଡ଼ି ପଶିଗଲାଣି। କିଛି ଲୋକ ଏବଂ ବିଜେଡ଼ିର ନେତାମାନଙ୍କ ଭିତରେ ବି ଗୋଟେ ଭାବନା ଆସୁଛି, ବିଜେଡ଼ି ଆଗକୁ ମାନେ ଭାଙ୍ଗିଯିବ। କିନ୍ତୁ ସମସ୍ତେ ମନେ ରଖିବା ଉଚିତ, ବିଜେଡ଼ି କୌଣସି ପରିସ୍ଥିତିରେ ଭାଙ୍ଗିଯିବନି। କାହିଁକି ନା ଦଳରେ ଶହ ଶହ କୋଟି ଟଙ୍କା ଅଛି। ହୁଏତ ନବୀନ ପଟ୍ଟନାୟକ ଦୁର୍ବଳ ହେଇଗଲେଣି ବା ମାନେ ଚାରିଆଡ଼େ ପ୍ରଚାରଠୁ ଆରମ୍ଭ କରି କିଛି ନ କରିପାରନ୍ତି, ସେତିକି ସକ୍ରିୟ ନ ହେଇପାରନ୍ତି, କିନ୍ତୁ ଯେତେବେଳେ କ୍ଷମତା ଲାଳସା ପ୍ରତି ଲୋକ ପାଖରେ ଥାଏ ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ବି ମଧ୍ୟ ଯେତେବେଳେ ତାଙ୍କ ଦାୟାଦଙ୍କୁ ମିଳିବ ବୋଲି ଭାବିବେ, ତାହେଲେ ଗୀତା ମେହେଟାଙ୍କର ପରିବାରରୁ କେହି ହଉ କିମ୍ବା ପ୍ରେମ ପଟ୍ଟନାୟକଙ୍କ ପୁଅ ହଉ, ନିଶ୍ଚିତ ଆସି ଦଳରେ ମାନେ ଦଳର ମଙ୍ଗୁଆଳ ସାଜିବେ। କାହିଁକିନା ବିଜେଡ଼ିର ଯେଉଁ ନେତାମାନେ ରହିଲେ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଅଫର ଦେଇ ବା ମାନେ ଗୁହାରି କରି ଆଣିକିରି ଦଳର ମଙ୍ଗୁଆଳ କରିବେ। ତା ସହିତ ଯଦି ବି ସେତେବେଳେ ସେମାନେ ଦେଖିବେ ଦଳ କିଛି ମାତ୍ରାରେ ମାନେ କମଜୋର ହେଇଗଲାଣି, ସେ ତାହେଲେ କଂଗ୍ରେସ ସହ ନିଶ୍ଚିତ ମର୍ଜ କରିକିରି ଓଡ଼ିଶାରେ ନିଜ ଦଳକୁ ମଧ୍ୟ ବଢ଼େଇ ପାରିବେ ଆଞ୍ଚଳିକ ଦଳ ହିସାବରେ। ଭକ୍ତ ଦାସଙ୍କର ଯେଉଁ ଭାବନାଟା ଥିଲା, ତା ମଧ୍ୟ ଭକ୍ତ ଦାସଙ୍କୁ ମାନେ ମଜବୁତ କରିବ, କଂଗ୍ରେସକୁ ମଧ୍ୟ ମଜବୁତ କରିବ। କ'ଣ, ବିଜେଡି ସହ ଯଦି ସେମାନେ ମର୍ଜ କରୁଛନ୍ତି, ତାହେଲେ ଓଡ଼ିଶାରେ କଂଗ୍ରେସ ତିଷ୍ଠିବ, ନଚେତ୍ କୌଣସି ପରିସ୍ଥିତିରେ ଏତେ ସହଜରେ ବି କଂଗ୍ରେସ ଓଡ଼ିଶାରେ ସରକାର ଗଢ଼ିପାରିବ ନାହିଁ। ଏକଥା ମାନେ ପାଖାପାଖି ଦୁଇଟା ଇଲେକ୍ସନ୍ ବି କଂଗ୍ରେସ ଭାବିବା ଉଚିତ। କିନ୍ତୁ ଭକ୍ତ ଦାସ ଯେଉଁ ପ୍ଲାନିଂ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଶୁଭ ସଂକେତ।